ସୃଷ୍ଟି ହେଉଛି ମହାଲକ୍ଷ୍ମୀ ରାଜଯୋଗ। ୩ ରାଶିର ଆରମ୍ଭ ହେବ ଗୋଲ୍ଡେନ୍ ଟାଇମ୍। ଟଙ୍କାରେ ଖେଳିବେ ଏହି ରାଶି। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ସବୁ ଗ୍ରହ ସମୟ ସମୟରେ ସେମାନଙ୍କର ଗତି ପରିବର୍ତ୍ତନ କରନ୍ତି। କେତେକ ସମୟରେ ଏହି ଗ୍ରହଗୁଡ଼ିକ ଅନ୍ୟ ଗ୍ରହମାନଙ୍କ ସହିତ ମିଶି ସମାନ ରାଶିରେ ଏକ ସଂଯୋଗ ସୃଷ୍ଟି କରନ୍ତି। ଚନ୍ଦ୍ର ଏବଂ ମଙ୍ଗଳ ମଧ୍ୟରେ ଏପରି ଏକ ବିଶେଷ ସଂଯୋଗ ଘଟିବାକୁ ଯାଉଛି, ଯାହା ମହାଲକ୍ଷ୍ମୀ ରାଜଯୋଗ ସୃଷ୍ଟି କରିବ। ବୈଦିକ ଜ୍ୟୋତିଷ ଶାସ୍ତ୍ରରେ ମହାଲକ୍ଷ୍ମୀ ରାଜଯୋଗକୁ ବହୁତ ଶୁଭ ଏବଂ ଲାଭଦାୟକ ବୋଲି କୁହାଯାଏ। ତେଣୁ ଏହି ଦୁଇଟି ଗ୍ରହର ସଂଯୋଗ ମହାଲକ୍ଷ୍ମୀ ରାଜଯୋଗ ସୃଷ୍ଟି କରିବ। ଏହି ଯୋଗ ବିଶେଷ ଭାବରେ ଧନ, ବିଶ୍ରାମ, ପ୍ରଗତି ଏବଂ ନୂତନ ସୁଯୋଗର ସଂକେତ ଦିଏ। ଚନ୍ଦ୍ରଙ୍କୁ ମନ ଏବଂ ଭାବନାର ଗ୍ରହ କୁହାଯାଉଥିବା ବେଳେ ମଙ୍ଗଳଙ୍କୁ ଶକ୍ତି, ସାହସ ଏବଂ ସମ୍ପତ୍ତି ସହିତ ଜଡ଼ିତ କରାଯାଏ। ଯେତେବେଳେ ଏହି ଦୁଇଟି ଗ୍ରହ ମିଶିଯାଏ, ଜଣେ ବ୍ୟକ୍ତି ଆର୍ଥିକ ଏବଂ କ୍ୟାରିୟର ସମ୍ବନ୍ଧୀୟ ସକାରାତ୍ମକ ଫଳାଫଳ ପାଇପାରନ୍ତି। ତେଣୁ ଆସନ୍ତୁ ଜାଣିବା ମହାଲକ୍ଷ୍ମୀ ରାଜଯୋଗ ଦ୍ୱାରା କେଉଁ ରାଶିର ଲୋକମାନେ ଲାଭବାନ ହେବେ। ମେଷ। ମେଷ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଏହି ସମୟ ବହୁତ ଲାଭଦାୟକ ରହିବ। ଏହି ରାଶିର ବ୍ୟକ୍ତିଙ୍କ ଆୟ ବୃଦ୍ଧି ହେବାର ସଂକେତ ଅଛି। ଅଧାରେ ଅଟକି ରହିଥିବା କାମ ସମାପ୍ତ ହୋଇପାରେ। କ୍ୟାରିୟର ଏବଂ ବ୍ୟବସାୟରେ ଉନ୍ନତି ପାଇଁ ସୁଯୋଗ ଆସିବ। ନୂତନ ଦାୟିତ୍ୱ ଆସିପାରେ। ବଡ଼ ଚୁକ୍ତିରୁ ଲାଭ ପାଇବାର ସମ୍ଭାବନା ଅଛି। ସନ୍ତାନ ସୁଖ ପ୍ରାପ୍ତ ହେବା ସହ ପାରିବାରିକ କ୍ଷେତ୍ରରେ ଭଲ ସମୟ ବିତାଇ ପାରିବେ।